ଏହି ବର୍ଷ ଅକ୍ଟୋବର 25 ତାରିଖ ମଙ୍ଗଳବାର ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି। ଏହା ଆଂଶିକ ଦୃଶ୍ୟ ଏବଂ ଲମ୍ବା ସୂର୍ଯ୍ୟପରାଗ ହେବ। ଏହା ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେବ। ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏକ ସରଳ ରେଖାରେ ରହିବେ, ସେତେବେଳେ ସୂର୍ଯ୍ୟପରାଗଟି ଆସିଥାଏ। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗର ସମୟ ସୀମା, ଗ୍ରାସ ସମୟ, ହାଣ୍ଡିଛାଡ଼ ସମୟ, ଦେବନୀତି ନିଷେଧ ସମୟ ଏବଂ କ'ଣ କରିବେ, କ'ଣ ନ କରିବେ, ଗର୍ଭବତୀ ମହିଳାମାନଙ୍କ ପାଇଁ କେଉଁ ନୀତି ଅବଲମ୍ବନ କରିବା ଉଚିତ, ସମ୍ପୂର୍ଣ୍ଣ ପାଞ୍ଜିର ସୂଚନା ସହ। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ସୂର୍ଯ୍ୟ ପରାଗର ସମ୍ପୂର୍ଣ୍ଣ ତଥ୍ୟ ପାଞ୍ଜିର ବାର୍ତ୍ତା ସହ ଜାଣିବା। ଏହି ବର୍ଷ ମହାକାର୍ତ୍ତିକ ମାସ ବା ଅକ୍ଟୋବର 25 ତାରିଖ ମଙ୍ଗଳବାର ପବିତ୍ର ଦୀପାବଳି ଅମାବାସ୍ୟାରେ କେତୁଗ୍ରସ୍ତ ଆଂଶିକ ସୂର୍ଯ୍ୟପରାଗ ପଡ଼ୁଅଛି। ଏହି ବର୍ଷର ଦୀପାବଳି ଅମାବାସ୍ୟାଟି ଆରମ୍ଭ ହେଉଅଛି 24 ଅକ୍ଟୋବର ସୋମବାର ସନ୍ଧ୍ୟା 5ଟା 36 ଠାରୁ 25 ଅକ୍ଟୋବର ଦିନ 4ଟା 27 ପର୍ଯ୍ୟନ୍ତ। ଅର୍ଥାତ୍ 25 ଅକ୍ଟୋବର 4ଟା 27ରେ ଅମାବାସ୍ୟା ସରିଯାଉଛି। ତେଣୁ ପବିତ୍ର ଦୀପାବଳିର ପୟା ଶ୍ରାଦ୍ଧଟି 24 ଅକ୍ଟୋବରରେ ଅନୁଷ୍ଠିତ ହେବ ଏବଂ 25 ଅକ୍ଟୋବର ମଙ୍ଗଳବାର ଦିନ ସୂର୍ଯ୍ୟପରାଗ 4ଟା 56 ମିନିଟ୍ 52 ସେକେଣ୍ଡରେ ଦିନବେଳେ ସ୍ପର୍ଶ ହେବ। ପରାଗର ମଧ୍ୟ ସନ୍ଧ୍ୟା 5ଟା 43 ମିନିଟ୍ 46 ସେକେଣ୍ଡ ଏବଂ ସର୍ବମୁଖ୍ୟ ସନ୍ଧ୍ୟା 6ଟା 26 52 ସେକେଣ୍ଡରେ ହେବ। ଏହି ସୂର୍ଯ୍ୟପରାଗର ସମୟ ବା ଅବଧି 1 ଘଣ୍ଟା 30 ମିନିଟ୍। ଯେହେତୁ ଗ୍ରହଣ ସରୁ ସରୁ ସୂର୍ଯ୍ୟାସ୍ତ ହେଉଯାଉଛି, ତେଣୁ ବୁଧବାର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ କୌଣସି ଦେବନୀତି ଏବଂ ଅନ୍ନଭୋଜନ ହେବ ନାହିଁ। ଶାସ୍ତ୍ର ଅନୁସାରେ ନିଷେଧ। ସାଧାରଣତଃ ସୂର୍ଯ୍ୟଙ୍କଠାରେ ପରାଗ, ଚନ୍ଦ୍ରଙ୍କଠାରେ ଗ୍ରହଣ ଲାଗିଥାଏ। ତେଣୁ ପରାଗ ଲାଗିଲେ 4 ପ୍ରହର ବା 12 ଘଣ୍ଟା ପୂର୍ବରୁ ପାକନୀତି ନିଷେଧ ହୋଇଥାଏ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ନୀତିକୁ ମଧ୍ୟ ସୂତକ ସମୟ କୁହାଯାଏ। ଏହିପରି ଗ୍ରହଣ ମଧ୍ୟ ଲାଗିଲେ 3 ପ୍ରହର ଅର୍ଥାତ 9 ଘଣ୍ଟା ପୂର୍ବରୁ ଏହିସବୁ ନୀତି ନିୟମ ପାଳନ ମଧ୍ୟ କରାଯାଇଥାଏ। ସୂର୍ଯ୍ୟପରାଗ ହେଲେ 12 ଘଣ୍ଟା ପୂର୍ବରୁ, ଚନ୍ଦ୍ରଗ୍ରହଣ ହେଲେ 9 ଘଣ୍ଟା ପୂର୍ବରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଏହି ଦିନ ନିଷେଧ ମଧ୍ୟ ହୋଇଥାଏ। ପୂଜା ପାଠ, ଦେବନୀତି ଇତ୍ୟାଦି ନିଷେଧ ମଧ୍ୟ ହୋଇଥାଏ। ତେଣୁ ଏହି ବର୍ଷର ପାକତ୍ୟାଗ ସମୟ 24 ଅକ୍ଟୋବର ସୋମବାର ନିଶାନ୍ତ ବା 25 ଅକ୍ଟୋବର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 57 ମିନିଟ୍ ପୂର୍ବରୁ, ଅର୍ଥାତ୍ 25 ଅକ୍ଟୋବର ମଙ୍ଗଳବାର ଦିନ ବ୍ରାହ୍ମ ମୁହୂର୍ତ୍ତ 4ଟା 57 ମିନିଟ୍ ପରଠାରୁ ପାକକର୍ମ, ଦେବନୀତି ନିଷେଧ ହୋଇଥାଏ 26 ଅକ୍ଟୋବର ବୁଧବାର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ତେଣୁ ସୂର୍ଯ୍ୟ ଦର୍ଶନ ପରେ ବୁଧବାର ଦିନ ଦେବାଦେବୀଙ୍କର ଗଙ୍ଗାଜଳରେ ମହାସ୍ନାନ କରାଇ ପାକକର୍ମ, ଦେବନୀତି କରଣୀୟ। ଯଦି ଏହି ଦିନରେ କାହାର ଶ୍ରାଦ୍ଧ ଥିବ, ତେବେ ଶ୍ରାଦ୍ଧରେ ଅନ୍ନପିଣ୍ଡ ହୋଇପାରିବ ନାହିଁ। ରୋଷେଇ ହୋଇଥିବା ସାମଗ୍ରୀରେ ଶ୍ରାଦ୍ଧ ପିଣ୍ଡ ନକରି ଫଳମୂଳ ଇତ୍ୟାଦି ଦ୍ୱାରା ଶ୍ରାଦ୍ଧ ଦେଇହେବ। ଏହା ସହିତ କେତେଗୁଡ଼ିଏ ନୀତି ନିୟମକୁ ମଧ୍ୟ ଶାସ୍ତ୍ରରେ ବାରଣ କରାଯାଇଅଛି ଏହି ସମୟ ପାଇଁ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସମୟରେ ରୋଷେଇ କରିବା ବା ରୋଷେଇ ହୋଇଥିବା ଖାଦ୍ୟ ଖାଇବା ଉଚିତ ନୁହଁ। କାରଣ ପରାଗ ସମୟରେ ଖାଦ୍ୟ ଗ୍ରହଣ କରିଲେ ଶରୀରରେ ନାନା ପ୍ରକାର ରୋଗଜାତ ହୋଇଥାଏ। ତେଣୁ ପରାଗ ସମୟରେ ଖାଦ୍ୟ ନ ଖାଇ ପେଟକୁ ଖାଲି ରଖିବା ଉଚିତ ଏବଂ ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ହୋଇଥାଏ, ଅର୍ଥାତ୍ 12 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଉଚିତ, କିନ୍ତୁ 12 ଘଣ୍ଟା ମଧ୍ୟରେ ଆଉ ଖାଦ୍ୟ ଖାଇବା ଉଚିତ ନୁହଁ। ଏହି ସମୟରେ ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ଦେଖିବା ମନା, କାରଣ ଏହା ସେମାନଙ୍କ ପାଇଁ କ୍ଷତିକାରୀ ହୋଇଥାଏ। ଏହି ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ ନୁହଁ, ବାହାରକୁ ଯିବା ଉଚିତ ନୁହଁ, ଘରର କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ଉଚିତ ନୁହଁ। ପରାଗ ଛାଡ଼ିବା ପରେ ବା ସର୍ବମୋକ୍ଷ ହେବା ପରେ ଜଳଖିଆ ଖାଇପାରିବେ, କିନ୍ତୁ ଅନ୍ନ ଭକ୍ଷଣ କରିବେ ନାହିଁ। ଯେଉଁମାନେ ଘରେ ପୂଜା କରିବା ପାଇଁ ଚାହୁଁଛନ୍ତି, ଦେବନୀତି କରିବା ପାଇଁ ଚାହୁଁଛନ୍ତି, ସେମାନେ 25 ଅକ୍ଟୋବର ମଙ୍ଗଳବାର ଦିନ 4ଟା 57 ମିନିଟ୍ ପୂର୍ବରୁ କରିପାରିବେ। ପରାଗ ସମୟରେ ବାଳକ, ବୃଦ୍ଧ, ରୋଗୀ, ଅକର୍ମଣ୍ୟ ବ୍ୟକ୍ତି ବିଶେଷଙ୍କ ପକ୍ଷେ ଅନ୍ନ ଭୋଜନ, ଔଷଧ ସେବନ, କ୍ଷୀର, ଫଳରସ ପାନ ପାଇଁ ଗ୍ରହଣ ଦୋଷ ନାହିଁ। ପାଞ୍ଜିର ସୂଚନା ଅନୁସାରେ ଗ୍ରହଣ ମେଷ, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିମାନଙ୍କର ଚନ୍ଦ୍ର ଅଶୁଦ୍ଧି ହେତୁ ଗ୍ରହଣ ଦର୍ଶନ ଅଶୁଭ ହୋଇଥାଏ। ତେଣୁ ଏହି ରାଶିର ବ୍ୟକ୍ତିମାନେ ଗ୍ରହଣ ଦର୍ଶନ କରିବା ଉଚିତ ନୁହଁ। ଏବଂ ଆର୍ଦ୍ରା, ଅଶ୍ଳେଷା, ସ୍ୱାତି, ଜ୍ୟେଷ୍ଠା, ଶତଭିଷା, ରେବତୀ ନକ୍ଷତ୍ରର ବ୍ୟକ୍ତିମାନଙ୍କର ଜନ୍ମ ଓ ନିଧନ ତାରା ହେତୁ, ତାରା ଅଶୁଦ୍ଧି ହେତୁ ଗ୍ରହଣ ଦର୍ଶନ ଅଶୁଭ ଅଟେ। ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଦୂରଯାତ୍ରା, 1 ଦିନ ପର୍ଯ୍ୟନ୍ତ ବିବାହ, 3 ଦିନ ପର୍ଯ୍ୟନ୍ତ ବ୍ରତୋପନୟନ ନିଷେଧ। ଯଦି କିଛି ଖାଦ୍ୟ କିମ୍ବା ଜଳ ରହିଯାଇଛି ପୂର୍ବରୁ ଘରେ, ପରାଗ ସରିବା ପରେ ବା ସର୍ବମୋକ୍ଷ ହେବା ପରେ ତାକୁ ଫୋପାଡ଼ି ଦେବା ଉଚିତ। ଏବଂ ବୁଧବାର ଦିନ ସୂର୍ଯ୍ୟ ଉଦୟ ପରେ ସ୍ନାନ ହୋଇ, ସମ୍ପୂର୍ଣ୍ଣ ସ୍ନାନ ହୋଇ, ମୁଣ୍ଡ ଧୋଇ ସ୍ନାନ ହୋଇ, ଘରକୁ ସମ୍ପୂର୍ଣ୍ଣ ସଫା କରି ଗଙ୍ଗାଜଳ ଛିଞ୍ଚନ କରି ଘରର ସମସ୍ତ ସ୍ଥାନକୁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେଇ ଘରର ସମସ୍ତ ଠାକୁରଙ୍କୁ ମହାସ୍ନାନ କରାଇ ଦେବନୀତି ଆରମ୍ଭ କରାଯିବା ଉଚିତ। ପରାଗ ସମୟରେ ସମସ୍ତେ ନିରୋଳାରେ ବସି ଭଗବାନଙ୍କ ନାମ ନେବା ଉଚିତ, ଭଗବାନଙ୍କ ନାମ ଜପ କରିବା ଉଚିତ। ଏହାଦ୍ୱାରା ଅନେକ ଶୁଭ ଫଳ ପ୍ରଦାନ ହୋଇଥାଏ। କାରଣ ପରାଗ ସମୟରେ ବିଭିନ୍ନ ଗ୍ରହମାନଙ୍କର କୁପ୍ରଭାବ ପଡ଼ିଥାଏ। ଏହି ନାମ ଜପ ଦ୍ୱାରା ଏସବୁଥିରୁ ମୁକ୍ତି ମିଳିଥାଏ, କୁପ୍ରଭାବରୁ ରକ୍ଷା ମିଳିଥାଏ। ପରାଗ ସମୟରେ ବୃକ୍ଷକୁ ସ୍ପର୍ଶ କରିବେ ନାହିଁ। ଘରର ସମସ୍ତ କବାଟ ଝରକାକୁ ବନ୍ଦ କରି ଘର ଭିତରେ ରହିବା ଉଚିତ। ଏହି ସମୟରେ ସମସ୍ତ ସାଂସାରିକ ସୁଖରୁ ନିଜକୁ ବଞ୍ଚିତ ରଖିବା ଉଚିତ, ନହେଲେ ନିଜର ପରବର୍ତ୍ତୀ ପିଢ଼ିଙ୍କ ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ଏହି ପରାଗ ସମୟରେ ଯଦି ସମ୍ଭବ ଦାନ ଧର୍ମ କରନ୍ତୁ, ଏହାଦ୍ୱାରା ଅନେକ ପୁଣ୍ୟ ହୋଇଥାଏ। ଏ ଥିଲା ଏ ବର୍ଷର ଅନ୍ତିମ ସୂର୍ଯ୍ୟପରାଗର କିଛି ଦିବ୍ୟ ସୂଚନା। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଆମର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚୟ ଗୋଟିଏ କମେଣ୍ଟ ଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।